ନମସ୍କାର, ଗ୍ରୀନ୍ ପରେ ଆପଣଙ୍କୁ ସ୍ୱାଗତ କରିବି। ମୋ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଆଉ ଦେଖିପାରୁଥିବେ ଆମେ ବିଲ ବାଡ଼ରେ କାହିଁ ବୁଲୁଛୁ ଆଜି। ଭାଇ ବିଲ ବାଡ଼ରେ ଦେଖନ୍ତୁ, ଇଏ ମାନେ ମୋ ସ୍ତ୍ରୀ ତାର ତଳା ପକେଇ ଦେଇଥିଲା। ଆଉ ଛାଡ଼ ସେ କଥା, ମୁଁ କହିବି ପରେ ସେ କଥା ବି ଆପଣଙ୍କୁ। ଦେଖନ୍ତୁ, ତଳା ହେଉଛି ମେନ୍ ଆମର ଏପଟର ବର୍ଷା ନାହିଁ ଭାଇ, ଆଉ ବର୍ଷା ନାହିଁ, ତଳା ବି ହେବ ନାହିଁ ମୋତେ ଯାହା ଲାଗୁଛି। ଯେତିକି ତଳା ପଡ଼ିଛି ଆଉ ତଳା ବହୁତ କମ୍ କମ୍ ଉଠୁଛି, କାହିଁକିନା ପୁରା ଆମର ରଜ ପୂର୍ବରୁ ହିଁ ତଳା ପକେଇଛନ୍ତି ଏପଟରେ। ଆଉ ଯଦି ପକେଇଛନ୍ତି ତଳା, ଆଉ କେଉଁଟା ଉଠିଲା କେଉଁଟା ଉଠିଲାନି, ଏମିତି ସବୁ। ଏବେ ପୁଣି ସାନି କରିବା, ପୁଣି ତଳା ପକେଇବାକୁ ପଡ଼ିବ ପୁରା ସାନି, ନହେଲେ ତଳା ବି ବିଲକୁଲ ହେବନି। ଆଉ ମେନ୍ ହେଉଛି କମେଣ୍ଟ କର ଭାଇମାନେ, କେଉଁ କେଉଁ ଜାଗା ବର୍ଷା ଅଧିକ ହେଉଛି। ଆଉ ବାକି ରହିଲା, କାହିଁକିନା ଏପଟେ ଆମର ବର୍ଷା ପାଣି ନାହିଁ ବିଶେଷ। ଗଲାକାଲି ଯାହା ଦେଖାଉଥିଲେ ଆପଣଙ୍କ ଭିଡ଼ିଓ, ତ ଗଲାକାଲି ଅଳ୍ପ ଟିକେ ଯାହା ବର୍ଷା ଟିକେ ହେଉଥିଲା। ଆଉ ଆଜି ତଳା ଦେଖିତେ ଯାଇଥିଲୁ, ତଳା ଭାଇ ଯେତିକି ପଡ଼ିଛି ହେବ ନାହିଁ ଏ ବର୍ଷ, ବିଲକୁଲ ତଳା ବି ହେବ ନାହିଁ। ଆଉ ଗୋଟେ ଗାଡ଼ି ବି ଆଣୁଛି ସେକେଣ୍ଡ ହ୍ୟାଣ୍ଡ, ସେ ଗାଡ଼ି ଯେତିକି ବି ହେବ ତଳା ତ ନୁହେଁ, ବିଲ ସେତିକି ବି ହେବନି ମଧ୍ୟ। ଆଉ ବାକି ରହିଲା ଦେଖିବା, ଯଦି ହେବ କାଲି ପରଦିନ ଆହୁରି ତଳା ପକେଇବାକୁ ପଡ଼ିବ। ତଳା ନ ପକେଇଲା ମାନେ ପୁରା କାହାକୁ ସେତେବେଳେ ମାନେ ତଳା ଯେତେବେଳେ ରୋଇବା ପାଇଁ ଚାଲିବ, ସେତେବେଳେ ତ କାହାକୁ ମାଗି ହେବନି କି କାହାକୁ କେହି ବି ଦେବେନି ମଧ୍ୟ ତଳା। ଏ ବର୍ଷ ଯାହା ମୋତେ ଲାଗୁଛି ତଳା ସେମିତି କିଛି ଅଳ୍ପ ଅଳ୍ପ ହେଇଛି। ଆଉ ବାକି ରହିଲା ଯେତିକି ବି ତଳା କମ୍ ବିଲ ହେଇଥିଲେ ହେଇଯାଇଥାନ୍ତା, କାହିଁକିନା ଯେତିକି ଗଜା ମରୁଡ଼ି ହେଇଗଲା। ଆଉ କେଉଁ ବାଟେ ଯିବା? ସେଇଠି ପଳେଇବା, ସିଆଡ଼େ ଯିବାନି, ଚାଲ ତାହେଲେ। ନଲତା ଶାଗ ଖାଇତେ ମନ କରୁଛନ୍ତି, ନଲତା ଶାଗ। ଆଉ ବର୍ଷା ଏପଟରେ ପୁରା ରଜଠୁ ନଥିଲା ବର୍ଷା ବିଲକୁଲ, ଅଳ୍ପ ଅଳ୍ପ କେଉଁଠି କାଁ ଭାଁ ହେଉଥିଲା ଟିକେ ଟିକେ, ସେ ପାଣି ନୁହେଁ। ଏଇ ଯେଉଁ ବର୍ତ୍ତମାନ ଟିକେ ଟିକେ ପାଣି ଅଛି ଏଗୁଡ଼ା, କାହିଁକିନା ଗଲାକାଲି ଯେଉଁ ଜୋରିକି ବର୍ଷା ହେଇଛି, କେତେବେଳେ ଗଲେ ତ 4ଟା ପାଖାପାଖିରେ ଗଲାକାଲି ବର୍ଷା ହେଇଥିଲା। ଏଇ ବର୍ଷା ହେଇ କେବଳ ଆଜି ଦେଖିପାରୁଥିବେ ଏଇ ପାଣି ଗୁଡ଼ା ଅଛି। ଗଲାକାଲି ବି ଆପଣ ଦେଖାଉଥିଲେ ଏଇ ପାଣି। ଆଉ ତଳା ତ ବିଲକୁଲ ହେଇନି। ମୋତେ ଲାଗୁଛି ଯଦି ୟା ପରେ ଯଦି ବର୍ଷା ହେବନି, ଆଉ ତାମାନେ ସୁଧାର ଟୋଟାଲ ପଳେଇବ ମଧ୍ୟ, ଯେତିକି ବି ପାଣି ଥିଲା ତା ବି ସେତିକି ରହିବନି ମଧ୍ୟ ଏଇ ରୋଡ଼ଟା। ଆଉ କୁଆଡ଼େ କୁଆଡ଼େ ବର୍ଷା ହେଇଛି ନିହାତି କମେଣ୍ଟ କରିବେ ମୋତେ, କାହିଁକିନା ଏଠି ତ ବର୍ଷା ବିଶେଷ ନାହିଁ ଏଠି ଆମର। ଆଉ ନହେଲେ ରଜ ପୂର୍ବରୁ ଯେହେତୁ କହିଲେ ଆପଣଙ୍କୁ, ଯେହେତୁ ଆମର ରଜ ପରେ ପରେ ଧାନର ଧୁମ୍ ଚାଲିଥାନ୍ତା ଏଠି, ମାନେ ଏଇ ଯେତିକି ପଡ଼ିଆ ଦେଖୁଛନ୍ତି ଆପଣମାନେ, ଏଇଗୁଡ଼ା ସବୁ ଧୁମ୍ ଚାଲିଥାନ୍ତା ଧାନ ରୁଆ। ଏ ବର୍ଷ ପୁରା ପଛେଇଯିବେ ସମସ୍ତେ। ଦେଖାଯାଉ ରଥ ପରେ ପରେ, ମାନେ ରଥଯାତ୍ରା ପରେ ପରେ କ'ଣ ହେଉଛି। ଆଉ କାଲିକି ଯିବା ସମସ୍ତେ ଯେହେତୁ ରଥଯାତ୍ରାକୁ, ଆପଣମାନେ ବି ନିହାତି ମନେ କରିକି ସବୁ ଯିବା ରଥଯାତ୍ରାକୁ କାଲି। ରଥଯାତ୍ରା କେବଳ ଦେଖେଇବି ଆପଣମାନଙ୍କୁ, ଯେହେତୁ ଗଛପତ୍ର କ'ଣ ଆସିଛି, ନିହାତି ଆପଣମାନେ ବି ଗଛପତ୍ର ବି ଲଗେଇବେ। ଆଉ ବାକି ରହିଲା ରଥଯାତ୍ରାରୁ ଆଣିବା ଗଛ ହେଉଛି ଆପଣଙ୍କର ଯେହେତୁ ଲକି ଗଛ ହୋଇଥାଏ, ତ ସେଇଟା କାହିଁକିନା ଏଇ ସମୟରେ ଲଗେଇବାଟା ହିଁ ଗଛପତ୍ର ଠିକ୍। ଯାହା ବି ହେଲେ ଆମ୍ବ ଗଛ ହଉ, ଚାହେ ଯେକୌଣସି ଫଳ ଗଛ ହଉ, ପିଜୁଳି ହଉ, ଏମିତି ଗଛ ଆପଣ ବି ଲଗେଇବେ। ରଥଯାତ୍ରା ଡାଇରେକ୍ଟ ଆଜି ନୁହେଁ ତ କାଲି ରଥଯାତ୍ରା ପୁରା ଦେଖା ହେବ ଆପଣମାନଙ୍କ ସହିତ। ଆଉ ଇଏ ହେଲା କଥା। ଚାଲ, ତଳା ତ ହେବନି, ଯାହା ହେବନି, ଦେଖାଯିବ କ'ଣ ହେଉଛି। ତଳା ଯଦି ନହେଲେ ବି କିଛି ଦୁଃଖ ନାହିଁ, ପୁଣି ତଳା କାଲି ଗୋଟେ ପକେଇବାକୁ ପଡ଼ିବ। ଆଉ ଲୋକ ଯେହେତୁ ତଳା ଯଦି ହେଇଗଲା, ଜୋର ଜାର ମୁଲକ ତାର ଏମିତି ଖଟିବେ ସମସ୍ତେ, ମାନେ କେହି କାହାରିକୁ ଅନେଇବେନି ଏଠି, ମାନେ ଇଏ କଲା ଭିତରେ ବି ଆମର ଧାନ ରୁଆ ଟାଇମ୍ରେ କେହି ମାନେ ଗାଡ଼ି ବି ଶୁଣିବେନି ଏଠି। ଯିଏ ଆଗେ ପଇସା ଦେଲା ସିଏ ହିଁ କେବଳ ପାଇବ, ଆଉ ଯିଏ ଆଗେ ଆଣିଛି ସିଏ ଆଗେ ହଳ କରିବ, ତାର ସରିବ ତାପରେ ଆଉ ଲୋକଙ୍କର ହଳ କରାହବ। ଏମିତି ସବୁ ଏଠିକାର ସିଷ୍ଟମ୍ ବହୁତ ମାନେ ଅଲଗା, ମାନେ ଧାନ ଚାଷ କରିବା ପାଇଁ ହେଲେ। ଆଉ ନିଜର ଯଦି କିଛି ଗାଡ଼ି ଖଣ୍ଡେ, ଚାହେ ପାୱାର ଟିଲର ହଉ, ଯେକୌଣସି ନିଜର ଯଦି ଥିବ ନିଜ ହାତରେ, ତାହେଲେ ନିହାତି ହେଇ ମାନେ ନିହାତି ଆପଣ ନିଜେ ଚଷି ବି ସାଙ୍ଗେ ସାଙ୍ଗେ ସାରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ରହିଲା, ଭାଇମାନେ ଯେହେତୁ କହୁଥିଲେ, ଭାଇ ପୁଟଳ ବିଷୟରେ ଟିକେ କହିବି ନିହାତି ଆପଣମାନଙ୍କୁ। ଜଷ୍ଟ ବାଲି ଛତୁ ଟିକେ ଟିକେ ହେଇଛି ଏଠି, ଦେଖିପାରୁଥିବେ ଏଇଠି, ମାନେ ହୁଙ୍କାରେ ଏଇ ଛତୁ ଭଲ ଲାଗିବ, କିଛି ଅସୁବିଧା ନାହିଁ ମଧ୍ୟ। ଦୁଇଟା ତୋଳିଦେବା ସମସ୍ତେ।
ଏଇଆଡ଼େ କ'ଣ ହାଇ ବଡ଼ ବଡ଼ ହେଇଛି। ବାଲି ଛତୁ କାଦୁଅ ସହ ଦଉଛୁ ନା କେମିତି? ମୁଁ ତ ଉପାଡ଼ୁଛି ଗୋଟେ ହାତରେ, କୋଉଠି ସେଠି? ଏଠି ବାଛିବା ଘର କଥା। ବାଲି ଛତୁ ଗୋଟେ ଗୋଟେ ହେଇଛି, ଦେଖିପାରୁଥିବେ ଭାଇ। ଏଠି ଏଟା ବାଲି ଛତୁ ନୁହଁ, ହୁଙ୍କା ଛତୁ। ହୁଙ୍କା ଛତୁ ଛେଳି ଚରଉଥିଲେ, କିଏ ଗୋଟେ ପୁରା କୁଦେଇ ଦେଇଛନ୍ତି। ଆସିକି ଆମ ଫାର୍ମିଂରେ ଆସିକି ପହଞ୍ଚିଗଲିଣି ଭାଇ, ଦେଖିପାରୁଥିବେ। ଫାର୍ମିଂ ପୁରା ମାନେ ଘାସ ମାସ ହେଇଗଲାଣି, ପୁରା ପ୍ରବଳ ଏଗୁଡ଼ା ଘାସ ହେଇଗଲାଣି। ଆଉ ଏଇ ଘରଟା ଦେଖିପାରୁଥିବେ, ବିଲକୁଲ ଛାତ ବି ପଡ଼ିନି, ଦେଖିପାରୁଥିବେ। ଆଉ ମାନେ କ'ଣ କହିବି, ମାନେ ଆଉ କିଛି ବି କହି ହେଉନି ଏଠି କି ସହି ହେଉନି ଭାଇମାନେ। ଆଉ ଏଇ ଘର କମ୍ପ୍ଲିଟ୍ କରିବା ପାଇଁ ଯାଇଥିଲି, ଯେହେତୁ ବାହାର ଥିଲି। ଆଉ ନିହାତି ଏ ବର୍ଷ ଚେଷ୍ଟା ବି ଚଲେଇଛି। ବାକି ଏଇ ଚାରା ଗୁଡ଼ା ଆପଣମାନଙ୍କୁ ଦେବା ପାଇଁ ମାନେ ଚେଷ୍ଟା ଚଲେଇଛି, ଦେଖାଯାଉ। ଆଉ ଯେତିକି ବାଟ ଯଦି ହେବ, ମୁଁ ଏ ବର୍ଷ ତ ରହୁଛି ପୁରା ଫୁଲ୍। ଆଉ ଚାରା ଯେବେ ବି ଦିଆହେବ, ନିହାତି ଆପଣମାନଙ୍କୁ କହିବି। ଆଉ ବାକି ରହିଲା, ଚାଲନ୍ତୁ, ଏଇ ମାନେ ଏଇ ବାଡ଼ିଟା ଦେଖିପାରୁଥିବେ, ପୁରା ମାନେ ଘାସ ମାସ ହେଇକି ପୁରା ନଷ୍ଟ ହେଇଗଲାଣି। ବିଭିନ୍ନ ପ୍ରକାର ଗଛ ଲଗେଇଥିଲି, ବହୁତ ଗୁଡ଼ିଏ ଗଛ ବି ଲଗେଇଥିଲି, ତା ବି ଗଲାନି ପୁରା। ଆଉ ସବୁ କଥା ଗଛ ଲାଗିଥିଲା ଏଠି। ମେନ୍ ହେଉଛି ଗାଈ ଛେଳି ଏଠି ଆଉ କେହି ଅନେଇଲେନି। ଆଉ ଏଇ ଗଛଟା ବି ମରିଗଲା। ଏଇ ଗଛ ଦେଖିପାରୁଥିବେ, ମାନେ ଗଲା ବର୍ଷ, 2 ବର୍ଷ ହେଇଗଲାଣି ଏ ଗଛ। ଆମେ ରଥଯାତ୍ରା ଥରେ ଆଣିଥିଲୁ, ସେଇ ରଥଯାତ୍ରା ହିଁ ପଡ଼ିଥିଲା ଏଠି। ଆଉ ଏଇ ଲେମ୍ବୁ ଗଛ ବି ଅଣା ହେଇଥିଲା, ଲେମ୍ବୁ ଗଛ ସବୁ ଏଇ ସବୁ ସବୁ ମାନେ ଗାଈ ଗୋରୁ ଏଠି କୁଟେଇକି ସବୁ ଗଲାଣି ସମୁଦାୟ। ଆଉ ବାକି ରହିଲା, ଆଉ ଏ ବର୍ଷ ତ ଦେଖାଯାଉ ଚାରା ଟାଇମ୍ରେ କ'ଣ ହେଉଛି, ତ ନିହାତି କହିବି ଆପଣମାନଙ୍କୁ ଚାରା ମିଳୁଛି କି ନାହିଁ ଏ ବର୍ଷ ତା ଠିକ୍ ନାହିଁ। କିନ୍ତୁ ଯୋଡ଼ିକି ଥିବେ ନିହାତି ଚାରା ଦେବା ଟାଇମ୍ରେ। ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ଥିବେ। ଯେହେତୁ ମୁଁ କେତେବେଳେ କ'ଣ କହୁଛି, ନିହାତି ଆପଣମାନେ ଦେଖିବେ। ଆଉ ନୂଆ ବି ଯେଉଁମାନେ ଆସୁଛନ୍ତି, ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଚାରା ଯେମିତି ଆପଣମାନଙ୍କ କତିକି ପହଞ୍ଚି ପାରିବ। ମୋର କିଛି ମାନେ ଇଏ ନାହିଁ, ଯେହେତୁ ଆପଣମାନେ ଭାବୁଛନ୍ତି ଯେତିକି ଇଏ ମାନେ ସବସ୍କ୍ରାଇବ୍ ଚକରରେ, ସେମିତି କିଛି ନାହିଁ ଭାଇମାନେ। ଆପଣମାନେ ଯେହେତୁ ଚେଷ୍ଟା କରିବେ, ଯେହେତୁ ଆପଣମାନେ ଚାରା କେମିତି ପହଞ୍ଚେଇବି ଆପଣମାନଙ୍କ କତିକି, ସେଇଟା ହେଲା ମେନ୍, ନହେଲେ ଆଉ କିଛି ନାହିଁ। ଯଦି ଆଉ ଗୋଟେ ଗୋଟେ ଚାଷୀ ଭାଇ ଆସନ୍ତି ସାଙ୍ଗେ ସାଙ୍ଗେ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି କହୁଛନ୍ତି ଚାରା ଆମକୁ ଦିଅନ୍ତୁ। ଭାଇ, ବର୍ତ୍ତମାନ ଚାରା ଟାଇମ୍ ବି ନୁହେଁ ଏଇଟା। ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନିହାତି, ଯେଉଁମାନଙ୍କ ଚାରା ଯଦି ନେବା ପାଇଁ ଚାହୁଁଛନ୍ତି। ନିହାତି ମୁଁ ଚେଷ୍ଟା ବି ଏଠି ଚଲେଇଛି ଯେହେତୁ ପୁରା ଫୁଲ୍ ଆଉ ଚାରା ଦେବା ପାଇଁ ଏ ବର୍ଷ। ଏଠି ବି ଚାରା ବନେଇବି, ନିହାତି କିଛି ଚାରା ବନେଇବା ପାଇଁ ଚେଷ୍ଟା କରିବି ଏଠି। ଆଉ ନିହାତି ଯେମିତିକି 100ରୁ 200 ଚାଷୀ ଭାଇ ଯେମିତି ଓଡ଼ିଶା ସାରା ନେଇପାରିବେ ଯେମିତି ଚାରା, ଚେଷ୍ଟା ଚଲେଇଛି। ଆଉ ବିଶେଷ ତ ଚାରା ଏ ବର୍ଷ ଫ୍ରି କହିଛି, ମାନେ ଚାରା ଯାହା ଯେତିକି 5 କିଲୋ, 6 କିଲୋ, ଯାହା ଯେତିକି ପରୀକ୍ଷା ପାଇଁ କେବଳ ନେବେ ଯେହେତୁ ଆପଣମାନେ। ଆଉ ବାକି ରହିଲା ଏ ବର୍ଷ ଚାରା ଚେଷ୍ଟା କରିବି ପୁରା ଫୁଲ୍, କେତେ ଚାରା ଦିଆଯିବ କେତେ ନାହିଁ, ନିହାତି ଚାରା ଟାଇମ୍ ଆଇଲେ କହିବି ଆପଣମାନଙ୍କୁ। ଆଉ ବହୁତ ଗୁଡ଼ିଏ ଚାରା ବି ଏଠି ସେମିତି କିଛି ନାହିଁ। ଆଉ ଯେଉଁମାନେ ବି ଚାଷୀ, ଯେଉଁମାନେ ଏପଟେ ବି ଅଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କୁ ବି କହିବି ନିହାତି ଚାରା ଆପଣମାନଙ୍କୁ ଦେବା ପାଇଁ। ଆଉ ବାକି ରହିଲା ଆଉ ଚାଷ ଦେଖିବା କ'ଣ ହେଉଛି ଏ ବର୍ଷ। ପୁରା ମାନେ ମୋ ବାଡ଼ିଟା ସମୁଦାୟ ଘାସ ହେଇଗଲାଣି, ଦେଖିପାରୁଥିବେ। ଏଇ ସ୍କୁଲ ଘର ଭଳିଆ ଘର କରିଥିଲି ଏଇଟା, ତ ଛାତ ପଡ଼ିପାରିଲାନି ଏ ବର୍ଷ। ସେଇ ଛାତ କାମ ପାଇଁ ଯାଇଥିଲି, ତା ବି ହେଇପାରିଲାନି କୌଣସି ଜିନିଷ ବି। ଦେଖିପାରୁଥିବେ ଏଇପଟ, ଏଇଟା ହେଉଛି ପଛପଟର, ଦେଖିପାରୁଥିବେ ଏଇଟା ତ ଛାତ। କାହିଁକି ନା ଏ ବର୍ଷ ମାନେ ଯାଇଥିଲି ଛାତ ପକାଇବା ପାଇଁ, ହେଲେ ଛାତ ବି ପଡ଼ିପାରିଲାନି ଏ ବର୍ଷ। ଆଉ ଆଇଲା ବର୍ଷ ପୁଣି ଏଇ ଖରା ସିଜନ୍କି ଦେଖିବା, କାହିଁକିନା ଏଠି କୌଣସି ଗାଡ଼ି ବି ପଶିବନି, କୌଣସି ଗାଡ଼ି ବି ଏଠି ପଶିବନି ମଧ୍ୟ। ଏଠି ଦେଖିପାରୁଥିବେ ସବୁ ଏଇପଟେ ସବୁଆଡ଼େ ପନିପରିବା, ଏଇ ଚାରିକର ଏଇ ରାସ୍ତା କର ସମୁଦାୟ ମାନେ ପନିପରିବା ହେଇଗଲା ସେ। ଆଉ ଗାଡ଼ି ପଶିବା ଏଠି ମହାନ କଷ୍ଟ ହେଇଯିବ। ପୁଣି ଆଇଲା ବର୍ଷକୁ ଯାଇକି ମାନେ ଛାତଟା ପଡ଼ିବ ଆଇଲା ବର୍ଷ ଯାଇକି। ଏ ବର୍ଷ ତ ଆଉ ପଡ଼ିପାରିବନି ଛାତ ବି। ପୁରା ମାନେ ଗଛପତ୍ର ଦେଖିପାରୁଥିବେ, ଗଛପତ୍ର କ'ଣ ହେଇଛି। ଆଉ ସେ ବାଡ଼ିଟା ମାନେ କେହି ଲୋକ ନଥିଲା ଭଳିଆ ଜଣାପଡ଼ୁଛି।
ମୋ ଟିଅଲ ବି ପୁରା ଖରାପ ହେଇକି ପଡ଼ିଲାନି ଏଠି, ଦେଖିପାରୁଥିବେ। ଟିଅଲ ମାନେ ପୁରା ଖରାପ। ଆଉ କ'ଣ ଚାଷ କରିବି ଏଠି ମାନେ ଭାଇ? ଆଉ ଏଇ ଘରଟା ଆଇଲା ଯେମିତି ମୋତେ ମାନେ ପୁରା ହଇରାଣ କରିଦେଲା ଟୋଟାଲ। ଗୋଟେ ବର୍ଷ ଦେଖାଯାଉ ଯାହା ହେଉଛି। ଆଉ ଦେଖିପାରୁଥିବେ ଏଇଟା ଫାର୍ମିଂ ଯେଉଁଟା ବନଉଥିଲି। ଆଉ ଏଇ ପାଣି କୁଣ୍ଡଟା କିଛି ନାହିଁ ଭାଇ, ମାନେ ପାଣି କୁଣ୍ଡରେ ପାଣି ବି ନାହିଁ। ଏଟା ପୁରା ଫାଟିକି ଆଁ କଲାଣି, ମାନେ କେହି ଗୋଟେ ବର୍ଷ କମ୍ ସେ କମ୍ ରହିପାରିଲିନି ଏଠି। ଆଉ ଏଇ ଫୁଲ ଗଛଟା ସେମିତି ଅଛି। ଆଉ ଏଇ ଗଛଗୁଡ଼ା ବି ସୁଜୁନା ଗଛ, ମୋର 12 ମାସିଆ ସୁଜୁନା ଗଛ କିଛି ନାହିଁ, ସବୁ ଭାଙ୍ଗିକି ଇଆଡ଼େ ସିଆଡ଼େ ସବୁ ପଡ଼ିଛି। ବାକି ରହିଲା ଏଇ କଦଳୀଟା ରହିଲା, ଗୋଟେ କଦଳୀ ଗଛ ରହିଲା ଏଠି। ମାନେ ଏଠି ଆସିବା ପାଇଁ କେହି ନାହାନ୍ତି ଲୋକ, ଇଏ ହେଲା କଥା। ଆଉ ବାକି ରହିଲା ଏଇପଟରେ କାଲି ପୋଟଳ ଚାଷ କରୁଛନ୍ତି ଆମର, ଜଣକୁ ଦେଇଛି ଏଇଟା, ମାନେ ଗୋଟେ ବର୍ଷ ପାଇଁ ଲିଜ୍ ଏଇ ବିଲଟା ଦେଇଛି। ଆଉ ଏଇ ପୋଟଳ ସଇଲା ମାନେ ସେ ବିଲ ବି ଛାଡ଼ିବ। ଆଉ ଏଇଠି ତ ଲଗେଇଛନ୍ତି କମ୍ ସେ କମ୍ ପୁଟଳ ଚାରା, ଦେଖିପାରୁଥିବେ ଏଇଠି ତ। ଆଉ ଏଇଟା ଗୋଟେ କିଆରି, ଆଉ ତା ଉପରଟା ଗୋଟେ, ଆଉ ଏଇ ଘର ସେପଟରେ ଗୋଟେ ରହିଲା। କମ୍ ସେ କମ୍ ମାଣେଠୁ ଅଧିକ ହେବ ଯେତିକି ଚାରା କରିଛନ୍ତି, ମାନେ ଯେତିକି ଲଗେଇଛନ୍ତି ଏଠି।